ଚାଷୀ ଓ ଚାଷ ପ୍ରସଙ୍ଗରେ ଆଜି ସବୁଠାରୁ ବଡ଼ ରାଜନୀତି ଦେଖିବାକୁ ମିଳିଛି ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଗୋଟିଏ ପଟେ ବିଜୁ ଜନତା ଦଳ ଦିଲ୍ଲୀରେ ଚାଷୀ ସମାବେଶ କରିଥିଲା, ଆଉ ସମାନ ଢଙ୍ଗରେ ଆଜି ରାଜନୈତିକ ଦଳମାନେ ବିଜେପି, କଂଗ୍ରେସ ଏବଂ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ ଭୁବନେଶ୍ୱରରେ। 2019 ନିର୍ବାଚନରେ ଯେତେବେଳେ ଚାଷୀ ଓ ଚାଷ ପ୍ରସଙ୍ଗ ସବୁଠାରୁ ଗୁରୁତ୍ୱ ବହନ କରିବାକୁ ଯାଉଛି, ସେତେବେଳେ ମୋଦି ସରକାରଙ୍କ ଉପରେ ଜୋରଦାର ହମଲା କରିଛି ବିଜୁ ଜନତା ଦଳ ଏବଂ ପ୍ରଶ୍ନ ଉଠାଇଛି, 2014ରେ ଯେଉଁ ପ୍ରତିଶ୍ରୁତି ଦେଇ କେନ୍ଦ୍ରକୁ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି, ସେ ପ୍ରତିଶ୍ରୁତିକୁ ପାଳନ କରାଯାଇ ନାହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ଏବଂ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିବା ଭଳି ଦାବି ନେଇ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଥିବା ବା ରଖିଥିବା ପ୍ରତିଶ୍ରୁତି ପାଳନ କରିନଥିବା ମୁଖ୍ୟମନ୍ତ୍ରୀ କହିବା ସହିତ ସହାୟକ ମୂଲ୍ୟ ବଢ଼ିବା ନେଇ ରାଷ୍ଟ୍ରପତିଙ୍କୁ ଜଣାଇଥିବା ସେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେବା ପୂର୍ବରୁ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଅନୁଷ୍ଠିତ କୃଷକ ଅଧିକାର ସମାବେଶରେ ଚାଷୀର ହକ୍ ପାଇଁ ରଣହୁଙ୍କାର ଦେଇଛି ବିଜୁ ଜନତା ଦଳ। ଏହି ଅବସରରେ ବିଜେଡି ସୁପ୍ରିମୋ ପୁଣି ଆର୍ଥିକ ସ୍ୱାଧୀନତା ପ୍ରସଙ୍ଗ ଉଠାଇଛନ୍ତି ଆଉ କହିଛନ୍ତି, ଯଦି ଆର୍ଥିକ ସ୍ୱାଧୀନତା ରାଜ୍ୟ ପାଖରେ ଥାନ୍ତା ତେବେ ବାରମ୍ବାର କେନ୍ଦ୍ର ନିକଟକୁ ଆସିବାକୁ ପଡ଼ନ୍ତା ନାହିଁ ଏବଂ ଚାଷୀମାନେ ସେମାନଙ୍କ ନ୍ୟାଯ୍ୟ ହକ୍ ପାଇବାରୁ ବଞ୍ଚିତ ହୁଅନ୍ତେ ନାହିଁ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଅନେକ କୃଷକ ସଂଗଠନ ରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ, ଯେଉଁଠି ଆନ୍ଦୋଳନ ମଧ୍ୟ କରାଯାଇଥିଲା ଏବଂ ରାସ୍ତାରେ ମଣ୍ଡି ଖୋଲିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତ ହମଲା ଦିଲ୍ଲୀରୁ ଭୁବନେଶ୍ୱର ଉଭୟ ଜାଗାରେ ଚାଷୀ ଆଉ ଚାଷ ପ୍ରସଙ୍ଗକୁ ନେଇ ଦେଖିବାକୁ ମିଳିଥିଲା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ହାସଲ କ'ଣ ହେଲା?
ହାସଲ ବହୁତ ଜିନିଷ ହେଲା। ଆପଣଙ୍କ କୃଷି ଓ କୃଷକଙ୍କ ପାଇଁ ଗୋଟେ ନିର୍ଣ୍ଣାୟକ ଲଢେଇ, ଗୋଟେ ଲଢେଇ ଯୋଉଟା ମନେ ପକେଇବାକୁ ଚେଷ୍ଟା କଲା ବିଜେପି ନେତୃତ୍ୱରେ କେନ୍ଦ୍ର ସରକାରକୁ ଯେ ତୁମେ ଯୋଉ ପ୍ରମିସ ଦେଇଥିଲ 2014 ମସିହାରେ ତୁମ ମ୍ୟାନିଫେଷ୍ଟୋ ମାଧ୍ୟମରେ, ସେଟାକୁ ଯେତେ ବି ତୁମେ ଭୁଆଁ ବୁଲେଇଲେ ବି ତୁମେ ତମର ପ୍ରମିସକୁ ଫୁଲଫିଲ କରିନାହ। ତୁମେ ତ କେବଳ ପ୍ରମିସ ଫୁଲଫିଲ କରିନାହ ସେଟା ନୁହେଁ, ତୁମକୁ ବାରମ୍ବାର ମନେ ପକେଇଲା ପରେ ତଥାପି ତୁମର ତା ପ୍ରତି ଧ୍ୟାନ ମଧ୍ୟ ନାହିଁ। ତୁମର ଧ୍ୟାନ, ଆମେ ଯାହା ଦେଖୁଛୁ, ନ୍ୟାସନାଲ ପାର୍ଟିଜଙ୍କର ଧ୍ୟାନ ହଉଛି କାହାର ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ, କାହାର ରାଫେଲ। ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଫୋକସ ପକେଇଲେ କୃଷି ଆଉ କୃଷକଙ୍କ ଉପରେ। ଆଉ ବାରମ୍ବାର
ଦିଲ୍ଲୀରେ ମନେ ପକାଇବା ଫଳରେ ଏବେ କଣ ହାସଲ କରାଯିବ ଶ୍ରୀଯୁକ୍ତ ଲେନିନ ମହାନ୍ତି?
ଖାଲି ଦିଲ୍ଲୀ ନୁହେଁ, ମୁଁ ସେଇଥିପାଇଁ କହୁଛି, ଦିଲ୍ଲୀ ଯିବା ପୂର୍ବରୁ ଗୋଟେ ଐତିହାସିକ କାଳିଆ ଯୋଜନା ଯୋଉଟା ଆପଣଙ୍କର ସମଗ୍ର ଦେଶକୁ ଗୋଟେ ବାଟ ଦେଖେଇ ଦେଇ ପାରୁଛି। ଆପଣଙ୍କର ଏଇଟା ତ ହାସ୍ୟାସ୍ପଦ। ଗୋଟେ ପଟେ ବିଜେପିର କେନ୍ଦ୍ର ନେତୃତ୍ୱ କହୁଛନ୍ତି ଲୋନ ହଉଛି ଲଲିପପ୍, କିନ୍ତୁ ଅନ୍ୟପଟେ ରାଜ୍ୟରେ ସେ କେନ୍ଦ୍ର ରାଜ୍ୟରେ କେନ୍ଦ୍ରର ପରିପନ୍ଥାକୁ ଯାଇକିରି ଏଠି କହୁଛନ୍ତି ଲୋନ ଆମେ କରେଇଦେବୁ। ଆପଣଙ୍କର ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ସମୟ ଆସିଯାଇଛି ଭାରତୀୟ ଜନତା ପାର୍ଟିର ଉତ୍ତର ଦେବାରେ। କ୍ରମାଗତ ଭାବେ ସବୁ ପ୍ରକାର ଫେଲିୟର ହେଲା ପରେ ବିଭିନ୍ନ ସମୟରେ ଗଣତନ୍ତ୍ରର ଯୋଉ ଉତ୍ତର, ଡେମୋକ୍ରେସିର ଯୋଉ ଆନ୍ସର ମିଳେ ଇଲେକ୍ସନ ମାଧ୍ୟମରେ, ତିନି ତିନିଟି ନିର୍ବାଚନରେ ମାନେ ହାରିଲା ପରେ ବି ହଁ।
ନାଇଁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଅତୀତର କଥାକୁ ଯଦି ଛାଡ଼ି ଆଜିର ଦିନ ଉପରେ କେବଳ ଫୋକସ କରିବା, ଦିଲ୍ଲୀରେ ଯେତେବେଳେ କୃଷକ ସମାବେଶ କରାଗଲା, ତା ବଦଳରେ ବା ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦବା ଯେ କେବଳ କୃଷକଙ୍କ ପାଇଁ ଆଉ ରାଜନୀତିରୁ ବାହାରେ, ଏ ବିଶ୍ୱାସ ଆସିପାରିବ କି ଚାଷୀ କୂଳ ମନରେ?
ନିଶ୍ଚିତ ଭାବେ ଆସିବ। କାହିଁକି ନା
ଆପଣ ଲୋକଙ୍କୁ ବୁଝେଇବାକୁ ପଡିବ ଯେ ଆଜିର ଆନ୍ଦୋଳନ ପରେ ଓଡ଼ିଶାର ଚାଷୀ କଣ ପାଇଲା ଆଉ ବିଜୁ ଜନତା ଦଳ କଣ ପାଇଲା?
ସ୍ୱୟଂ ବାବୁ ସ୍ୱୟଂ ବାବୁ, ଯେତେବେଳେ ସମଗ୍ର ଦେଶରେ ଦୁଇଟି ମେଜର ପଲିଟିକାଲ ପାର୍ଟି, ଭାରତୀୟ ଜନତା ପାର୍ଟି ବିଶେଷ କରି ଚଲେଇଥିଲେ ହାଲ୍ଲାଗୁଲ୍ଲା ଯେ ଆମେ ଲୋନ ୱେଭ କରିବୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଲେ ରାଜ୍ୟର କୃଷକ ମାନଙ୍କ ପାଇଁ କାଳିଆ ପରି ଗୋଟେ ବୈପ୍ଳବିକ ଯୋଜନା। ଯୋଜନା ଆଣିଲା ପରେ ଯୋଉଟା ଆମେ ଆମର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଯେ ଏମଏସପି ତମେ ବୃଦ୍ଧି କର କୃଷି ଆଉ କୃଷକ ପାଇଁ। ଆପଣଙ୍କର ନିଜର ମ୍ୟାନିଫେଷ୍ଟୋ କହୁଛି ଯେ ତୁମେ ତାକୁ ତମେ ବଢେଇବ 1.5 times over the cost of production. ଆପଣ ସବୁଠାରୁ ଦୁଃଖର କଥା ଯେ ତିନି ଦଳର ବିଧାୟକ ମାନେ ମିଶିକିରି ତାକୁ ହାଉସ କମିଟି ହେଲା, ହାଉସ କମିଟିକୁ ଭେଟିବା ପାଇଁ ଭାରତର ଗୋଟେ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣେଇ ପ୍ରଧାନମନ୍ତ୍ରୀଙ୍କର ସମୟ ରହିଲାନି। ଆଉ ବର୍ତ୍ତମାନ ଯେତେବେଳେ ସବୁଆଡୁ ହଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, ମୁଁ କିନ୍ତୁ ଖାଲି ଆପଣଙ୍କୁ ଏତିକି ମନେ ପକାଇବାକୁ ଚାହିଁବି, 2013ରେ ସମାନ ଢଙ୍ଗରେ ଗୋଟିଏ ଆନ୍ଦୋଳନ ବିଜୁ ଜନତା ଦଳ କରିଥିଲା ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ସ୍ୱାଭିମାନ ସମାବେଶ।
ସ୍ୱୟଂ ବାବୁ, ଆଜି ସେଇ ଜିନିଷର ସ୍ୱୟଂ ବାବୁ, ଆଜି ସ୍ୱୟଂ ବାବୁ, ଆମର ତ ଆପଣଙ୍କର ମୁଁ ଆପଣଙ୍କୁ କହୁଛି ସ୍ୱୟଂ ବାବୁ, ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡେଲିବରେସନ, ଆପଣ ଭାବନ୍ତୁନି ଯେ କନେକ୍ଟ ନାହିଁ।
ଆଜି ଯେତେବେଳେ ଆପଣ କୃଷକ ସମାବେଶ କରୁଛନ୍ତି, ଆମେ 6 ବର୍ଷ ପରେ କଣ ପାଇଛେ?
ସେ ଜାଗାରେ ଫାଇନାନ୍ସିଆଲ ଅଟୋନୋମି କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଫାଇନାନ୍ସିଆଲ ଅଟୋନୋମି ପାଇଁ ଦାବି କରିଛୁ, ମିଳିଗଲେ ଦିଲ୍ଲୀ ଆସିବା ଦରକାର ନାହିଁ। ଆପଣ।
ସେଇଥିପାଇଁ ଆମେ ରାଜ୍ୟ ସ୍ୱାର୍ଥରେ ଅଛୁ, ରାଜ୍ୟ ପାଇଁ ଡିମାଣ୍ଡ କରିଛୁ।
ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ଏଟା ପହଞ୍ଚିଛି କି?
ଏଇଟା ତ ଗୋଟେ ନିର୍ଣ୍ଣାୟକ ଲଢେଇ।
ଏବଂ ସେଇ ନିର୍ଣ୍ଣାୟକ ମୋଡ଼ରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କେନ୍ଦ୍ର ସରକାର ଚାପଗ୍ରସ୍ତ ହେବେ କି, ଯେତେବେଳେ ଦିଲ୍ଲୀରେ ଦାବି ଉପସ୍ଥାପନ କରାଯାଉଛି ଚାଷୀ ଆଉ ଚାଷ ପାଇଁ ଏବଂ ଆପଣମାନେ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରେ ମଣ୍ଡି ଖୋଲିଛନ୍ତି?
ଦେଖନ୍ତୁ, ଗୋଟିଏ ପଟରେ ଓଡ଼ିଶାରେ ଶାସନ କରୁଥିବା ଦୀର୍ଘ ଦିନର ଶାସନର ବିଜୁ ଜନତା ଦଳ, ଯିଏ ତାର ଘୋଷଣା ପତ୍ରରେ କହିଥିଲା, ଯଦି 2000 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଜଳସେଚନର ଯଦି ହିସାବ ନେବେ, ଯାହା ସେମାନେ ପ୍ରତ୍ୟେକ ଥର କହିଥିଲେ, ଯଦି ସେଭଳି ଜଳସେଚନ ଦେଇଥାନ୍ତେ, ଆଜି ଓଡ଼ିଶାରେ ଆଉ ଜମି ଜଳସେଚନ ସବୁ ହେଇଯାଇଥାନ୍ତା, 29% ଜମି ଆଜି ଜଳସେଚିତ ହେଇନଥାନ୍ତା। ଏବଂ ଯେଉଁମାନେ ଘୋଷଣା ପତ୍ରରେ କହିଥିଲେ ଯେ ଆମେ ଚାଷୀର ବିଲ ମୁଣ୍ଡରେ ବିଜୁଳି ପହଞ୍ଚେଇବୁ, କେତେ ଦୂର ପହଞ୍ଚେଇଛନ୍ତି? ଖଇନୁ ବଗର୍ତ୍ତି ଭଳି ବିଭିନ୍ନ ଲୋକ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ଚାଷୀ, ତାର କାରଣ ଖୋଜି ଦେଖିଲା ବେଳକୁ କୋଉଠି ବିଜୁଳି ପହଞ୍ଚି ପାରିଲା ନାହିଁ ତାର ବିଲ ମୁଣ୍ଡରେ। ଆଜି ଯେତେବେଳେ ସେ ଫସଲ ଆମଦାନୀ କରିକିରି ରଖୁଛି, ତାକୁ ରଖିବା ପାଇଁ ଜାଗା ନାହିଁ। ଗତ 2014ରେ କ'ଣ କହିଲେ? ପ୍ରତ୍ୟେକ ପଞ୍ଚାୟତରେ ଆମେ ଶସ୍ୟାଗାର କରିବୁ। କେତେ ଶସ୍ୟାଗାର କରିଛନ୍ତି? ଆପଣ ଯଦି ଦେଖିବେ, ଚାଷୀ ଆଉ ଚାଷର ଉନ୍ନତି ପାଇଁ ଇଏ ସରକାର ଯୋଉ ଯୋଉ କଥା ଗୁଡ଼ିକ ଗତ ଦିନରେ ଘୋଷଣା ପତ୍ରରେ, 4.5 ବର୍ଷ ନୁହଁ, 19 ବର୍ଷର ସରକାର, 19 ବର୍ଷ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କଥା ମାନେ କହି ଆସିଛନ୍ତି ନିଜ ଘୋଷଣା ପତ୍ରରେ।
ବିଜେପି ସରକାର ଯାହା କହିଥିଲା 4.5 ବର୍ଷ ଭିତରେ ତାକୁ ଅନୁପାଳନ
ନିଶ୍ଚିତ ଭାବରେ ମୁଁ ଖାଲି 2 ମିନିଟରେ ଆପଣଙ୍କୁ ସାରିଦିଏ, ତାପରେ ଆପଣଙ୍କୁ ଉତ୍ତର ଦେବି। ତେଣୁ ଯଦି 19 ବର୍ଷର ସରକାର ଦେଖିବେ ଯେ କୌଣସି ନା କୌଣସି ଜାଗାରେ ଇଏ ସରକାର ଲୋକମାନଙ୍କ ପାଖରେ, ଚାଷୀ ପାଖରେ ତାର କଥା ପହଞ୍ଚେଇ ପାରେ ନାହିଁ। ଆଜି ଋଣର କଥା କୁହନ୍ତୁ, ଋଣରେ ସବସିଡିର କଥା କୁହନ୍ତୁ, ସବୁଥିରେ ସରକାର ଫେଲ ହେଇଛି। ଯାହା କାରଣରୁ ଆଜି ଦେଖନ୍ତୁ, ସବୁଠୁ ବଡ କଥା ହଉଛି 1770 ଟଙ୍କା କେନ୍ଦ୍ର ସରକାର ନିର୍ଣ୍ଣୟ କଲେ। ଆପଣଙ୍କ ଟିଭି ସମେତ ସମସ୍ତ ଟିଭି ଦେଖାଉଛନ୍ତି ଯେ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିଲା ନାହିଁ।
1750।
ଚାଷୀ ସେପଟରେ ଆନ୍ଧ୍ର ବାଲାକୁ ବିକ୍ରି କରୁଛି 750 ଟଙ୍କାରେ, ଏପଟରେ ଛତିଶଗଡ଼ ବାଲାକୁ ବିକ୍ରି କରୁଛି 750 ଟଙ୍କାରେ। ଏଠି ଏମାନେ ଆନ୍ଦୋଳନ କରିବାକୁ କଣ ଯାଇଛନ୍ତି ନା କୃଷକ ଅଧିକାର। ହୟୋ, ତମେ ପରା ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲ ନାହିଁ। ଲୋକ ପରା ମଣ୍ଡିରେ ଧାନ ପକେଇକିରି ବାହାର ବେପାରୀକୁ ବିକ୍ରି କରୁଛନ୍ତି। ତୁମେ ଯାଇଛ ଦିଲ୍ଲୀରେ ଆନ୍ଦୋଳନ କରିବ।
ବିଜେଡି ଗୋଟିଏ ପ୍ରକାର ସବୁ କ୍ଷେତ୍ରରେ ଯଦି ଫେଲ୍ ରହିଲା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ 4.5 ବର୍ଷ ଭିତରେ ଯୋଉ ଦାବିଟା ଆଜି ସାମ୍ନାକୁ ଆସୁଛି ବା ଯୋଉ ପ୍ରସଙ୍ଗ ଉପରେ ଆଜି ଦିଲ୍ଲୀରେ ଆନ୍ଦୋଳନ କରାଯାଇଛି, ଏଇ 4.5 ବର୍ଷ ଭିତରର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଦବାର ଆବଶ୍ୟକତା ରହିଛି କି?
କି ଆନ୍ଦୋଳନ କରିବ? ପିକନିକ କରିବାକୁ ଯାଇଛ ନା ଆନ୍ଦୋଳନ କରିବାକୁ ଯାଇଛ? ବିଲକୁଲ। ଆପଣ ଦେଖନ୍ତୁ, ସ୍ୱାମୀନାଥନ କମିଟିର ରିପୋର୍ଟ ଯେବେଠୁ ଆସିଲାଣି, ଯଦି ଆଜି ସ୍ୱାମୀନାଥ କମିଟିର ରିପୋର୍ଟକୁ କିଏ ଲାଗୁ କରିଥାଏ, ସେ ଭାରତୀୟ ଜନତା ପାର୍ଟିର ଏନଡିଏ ସରକାର ଲାଗୁ କରିଛି।
କମ୍ପ୍ଲିଟଲି ଲାଗୁ ହୋଇନାହିଁ।
ପୁରା 80% ଲାଗୁ କରିସାରିଛି।
No, ଆପଣଙ୍କର କ୍ରାଇଟେରିଆ ସେ ଭିତରେ ବଦଳି
ଗୋଟିଏ 4 ବର୍ଷର, 4.5 ବର୍ଷର ସରକାର ଗୋଟିଏ କମିଟିର ରିପୋର୍ଟକୁ ଲାଗୁ କରିବା ଆଉ ନିଜେ ସ୍ୱାମୀନାଥନ ରିପୋର୍ଟ ତା ଉପରେ ଦବା ଯେ ଏଇ ସରକାର ଲାଗୁ କରିଛି, ଇଏ ବହୁତ ବଡ ଉପଲବ୍ଧି।
ନାଇଁ, ଆପଣ ସେଠି କ୍ରାଇଟେରିଆ କ୍ୟାଟାଗୋରୀ ଅଲଗା ଅଲଗା ଥାଏ, ସେ ତ ଗୋଲକ ମହାପାତ୍ର ଆପଣ ବି ଜାଣିଛନ୍ତି C1, C2 ର ଫର୍ମୁଲା କେଉଁଭଳି ଭାବରେ କାର୍ଯ୍ୟକାରୀ କରୁଛି।
ଏଠି ସବୁଠୁ ଗୋଟିଏ କହିଦିଏ। ମୁଁ ଆସି ଯାଉଛି। ମୁଁ ଗୋଟିଏ କଥା କହିଦିଏ, ଏଠି ସବୁଠୁ ବଡ ଦୁଃଖ ପରିତାପର ବିଷୟ ହଉଛି ଚାଷୀକୁ ଓଡ଼ିଶାରେ କାହିଁକି 1770 ଟଙ୍କାରେ ତାର ଧାନର ଦେଢ ଗୁଣ ହଉନାହିଁ, 1750 ଟଙ୍କାରେ କାହିଁକି ହଉନି?
1750।
ତା ପାଇଁ ଦାୟୀ କିଏ? ଆଜି ଓଡ଼ିଶାରେ ଥିବା ସରକାର। ତାକୁ ଯଦି ବିଜୁଳି, ଆପଣ ଯାଆନ୍ତୁ ପଡୋଶୀ ରାଜ୍ୟ ଆନ୍ଧ୍ର, ବିଜୁଳି ସେଠି କେତେ? ଏଠି ଆପଣଙ୍କର ଘର ବିଜୁଳି ଯେତିକି, ଚାଷ ବିଜୁଳି ସେତିକି।
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା।
ସେଠି ଆପଣଙ୍କର ଯୋଉଭଳି ଭାବରେ ବାକି ଜିନିଷ ଯୋଗେଇ ଦିଆଯାଉଛି, ଏଠି ଯୋଗେଇ ପାରୁନାହାନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ଦଳର ଯୋଉମାନେ ବିଧାୟକ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ଦଳର ବି ବିଧାନସଭାରେ ବିଧାୟକ ଅଛନ୍ତି। ଏଇ ବିଧାୟକମାନଙ୍କ ଉପସ୍ଥିତିରେ ଗୋଟିଏ ସଂକଳ୍ପ ପାରିତ ହୋଇଥିଲା ବିଧାନସଭାରେ ଯେ 2930 ଟଙ୍କା ଧାନର ଏମଏସପି କରାଯିବା ଦରକାର। ସୋ ଆପଣଙ୍କ ଦଳର ସମର୍ଥନ ମଧ୍ୟ ୟା ପଛରେ ରହିଥିଲା। ଆଜିର ଦିନରେ ଆପଣମାନଙ୍କର ଷ୍ଟାଣ୍ଡ କ'ଣ? 1750 ଯଥେଷ୍ଟ ନା 2930 ହବା ଦରକାର?
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଆମେ ସବୁବେଳେ ଗୋଟିଏ କଥା ଚାହୁଁ ଯେ ଚାଷୀ କିଭଳି ଅଧିକା ମାତ୍ରାରେ ଲାଭବାନ ହେଇପାରିବ, ଚାଷୀକୁ କେମିତି 2990 ଟଙ୍କା ମିଳିପାରିବ, ଆମେ ଏବେ ବି କହୁଛୁ। କିନ୍ତୁ ଆମ ପାଖରେ ଗୋଟିଏ କଥା ଆମେ କହୁଛୁ ଯେ ଧାନର ମୂଲ୍ୟଟା ସାରା ଭାରତ ବର୍ଷ ପାଇଁ ତିଆରି ହେଉଛି। ଯଦି ସେଇ ଧାନଟା 1750ରେ ଆନ୍ଧ୍ର ବାଲାର ଦେଢ ଗୁଣ ହେଇପାରୁଛି, ଓଡ଼ିଶାର କାହିଁକି ହେଇପାରୁନି? ସେଥିପାଇଁ ଦାୟୀ କିଏ? ଓଡ଼ିଶାରେ ଥିବା ସରକାର, ଯାହା କାରଣରୁ ଆଜି ତାର ଜମିକୁ ପାଣି ମିଳିପାରୁନି।
1750 ଟଙ୍କା perfect, sir.
ତାର ଜମିକୁ ଶୁଣିସାରନ୍ତୁ, ମୁଁ ଟିକେ କହିଦିଏ।
Sir, 1750 ଗୋଟିଏ perfect amount।
ଆପଣ ଟିକେ ଶୁଣି ଦିଅନ୍ତୁ ମୋ କଥାଟା। ମୋ କହିବା କଥା ହଉଛି, ଓଡ଼ିଶାରେ କାହିଁକି ହେଇପାରୁନି?
କୋଉଟା ହେଇପାରୁନି?
ଆନ୍ଧ୍ରରେ ହେଇପାରୁଛି, ଦେଢ ଗୁଣା ହେଇପାରିଲା, ଆପଣଙ୍କର ପଞ୍ଜାବରେ ହେଇପାରିଲା, ବାକି ରାଜ୍ୟରେ ହେଇପାରିଲା, ଓଡ଼ିଶାରେ କାହିଁକି ହେଇପାରୁନି?
କଣ ସାର୍ କଣ ସାର୍ ଦେଢ ଗୁଣା ହେଇଛି?
ଯୋଉ ରୋଜଗାର ଦେଢ ଗୁଣା ଯୋଉଟା ମିଳିପାରୁଛି ଅନ୍ୟମାନଙ୍କୁ, ଏଠି କାହିଁକି ମିଳୁନି?
ଆପଣଙ୍କର ତ 1750 ୟୁନିଭର୍ସାଲ ଏମଏସପି।
ଦେଖନ୍ତୁ, ପୁରା କହିଲି ନା, 1750 ୟୁନିଭର୍ସାଲରେ ଅଲଗା ରାଜ୍ୟ ମାନେ ଦେଢ ଗୁଣା ଲାଭ ପାଉଛନ୍ତି, Odisha ଚାଷୀ ପାଉନି।
But sir, ଆପଣଙ୍କ ଦଳ
ଆପଣ ଯଦି ଓଡ଼ିଶା ଚାଷୀର କଥାକୁ ଦେଖିବେ, ଓଡ଼ିଶା ଚାଷୀର କାହିଁକି ଅଧିକା ପଡୁଛି? ଆପଣ ବିଜୁଳି ରେଟ୍ ଏଠି ଅଧିକା, ଆପଣଙ୍କର ତାର ଧାନ ବିକ୍ରି କରିପାରୁନାହାନ୍ତି, ଶସ୍ୟାଗାର ନାହିଁ, ଭଲ ଜିନିଷ ଆପଣ ପହଞ୍ଚେଇ ପାରୁନାହାନ୍ତି।
କୃଷି ଯନ୍ତ୍ରପାତି ଯୋଗେଇ ଦଉନାହାନ୍ତି, ଜଳସେଚନ ନାହିଁ, ଏଇଥିପାଇଁ ତ ଆଜି ଅଧିକା ପଡୁଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ବି ଏଇଟା ଭଲ ଭାବରେ ଅବଗତ ଥିବେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସୁଛି।
ତେଣୁ ନିଜର ଯୋଉ ଅପାରଗତା ଟିକେ କହିଦିଏ, ନିଜର ଯୋଉ ଅପାରଗତା ତାକୁ ଲୁଚେଇବାକୁ ଯାଇକିରି ଇଏ ଦିଲ୍ଲୀରେ ନାଟକ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜଷ୍ଟ କେବଳ ଆପଣଙ୍କୁ ଏତିକି ମନେ ପକାଇବାକୁ ଚାହିଁବି ଯେ 2014ର ଠିକ ନିର୍ବାଚନ ପୂର୍ବରୁ ଯେତେବେଳେ କୁହାଯାଉଥିଲା, ରାଲି ଗୁଡ଼ିକ ଚାଲିଥିଲା, ଦେଶର ତତ୍କାଳୀନ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଯିଏ ଥିଲେ ନରେନ୍ଦ୍ର ମୋଦି, ସେ କହିଥିଲେ ଯେ ଉତ୍ପାଦନର ଦେଢ଼ ଗୁଣା ପର୍ଯ୍ୟନ୍ତ ସେମାନେ ବଢ଼େଇବେ। ଅର୍ଥାତ୍ ଯେଉଁ ଆମାଉଣ୍ଟକୁ ଯେତେବେଳେ ହିସାବ କରାହେଉଥିଲା, ଏଇଟା ପ୍ରତ୍ୟେକ ଷ୍ଟେଟ୍ ପାଇଁ ଅଲଗା ଅଲଗା ହେଉଥିଲା, ପ୍ରତ୍ୟେକ ଷ୍ଟେଟ୍ରେ କଷ୍ଟ ଅଫ୍ ପ୍ରଡକ୍ସନ ଅଲଗା ରହିଥାଏ। ସୋ କୋଶ୍ଚିନ୍ ଏଠି ବର୍ତ୍ତମାନ ସମୟରେ ଆସୁଛି, ଆପଣ କହୁଛନ୍ତି ଆପଣ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିଛନ୍ତି, ବଟ୍ ଏହାର ଫର୍ମାଟ୍ ଗୁଡ଼ିକ ସବୁ ଅଲଗା ଅଲଗା ଅଛି। ଏକଥା ଆପଣ ବି ବେଶ ଭଲ ଭାବରେ ଅବଗତ ଅଛନ୍ତି, ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ। ମୋର ପ୍ରଶ୍ନ ଆସୁଛି ଏଠି ଯେ 1750 ଟଙ୍କା ରାଜ୍ୟ ସରକାର ଦେଇପାରୁନାହାନ୍ତି, ମଣ୍ଡି ଖୋଲି ପାରୁନାହାନ୍ତି, ଠିକ ଅଛି। 1750 ଟଙ୍କା ଗୋଟେ ଚାଷୀର ପ୍ରକୃତରେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଯେତିକି ମୂଲ୍ୟ ପାଇବା କଥା, ସେତିକି ସେ ପାଇପାରୁଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କଥା ସ୍ୱୟଂ ବାବୁ କହିଲି, ଆପଣ ବୋଧେ ଭୁଲି ଯାଉଛନ୍ତି। ମୁଁ ଯୋଉ ପ୍ରଶ୍ନ କରୁଛି, ମୁଁ କହୁଛି ଆଜି ଓଡ଼ିଶାରେ ଚାଷୀକୁ ଏତେ ଅଧିକା କାହିଁକି ପଇସା ପଡୁଛି? ଯୋଉ ଚାଷୀଟା ଆନ୍ଧ୍ରରେ ଲାଭବାନ ହେଇପାରୁଛି ଦେଢ଼ ଗୁଣା, 1750ରେ ତାର ଦେଢ଼ ଗୁଣା ହଉଛି, ପଞ୍ଜାବରେ ହଉଛି, ଓଡ଼ିଶାର କାହିଁକି ହଉନି? ତାର ମୂଳ କାରଣଟାକୁ ଆପଣ ଯାଆନ୍ତୁ। ଦୀର୍ଘ ଦିନର ସରକାର ବିଜୁଳି କୋଉ ରେଟରେ ପହଞ୍ଚଉଛି, ଯେତେବେଳେ ଧାନ ତାର ଉତ୍ପାଦନ ହଉଛି, ସେ କୋଉଠି ବିକ୍ରି କରୁଛି, ତାର ଉଚିତ ପଇସା ମିଳୁଛି କି?
ଏଠି ବିଜୁଳି ବିଲ୍ ଅଧିକା।
ଆପଣ କଟନୀ ଛଟନୀ କାଟିଲେ ଧାନର ପଇସା ସେ ପାଇପାରୁନି, ବାହାର ବେକାରୁ 750ରେ ବିକୁଛି। ତେଣୁ ତାର ବର୍ଷକୁ ବର୍ଷ ଧାନର ଋଣ ସୁଧ ବଢି ବଢି ଚାଲିଲା, ତାପରେ ସେ କ୍ଷତିଗ୍ରସ୍ତ ହଉଛି।
ମୋଦି ଦେଇଥିବା ପ୍ରତିଶ୍ରୁତି ପାଳନ ହେଇଛି?
ଦେଖନ୍ତୁ, ମୋଦି ଯୋଉ କଥା କହିଥିଲେ ସେ କଥା କରିଛନ୍ତି। ମୁଁ ଏଠି ଆଉ ଗୋଟେ ବଡ ପ୍ରଶ୍ନ କରିବାକୁ ଚାହୁଁଛି।
ସାର୍, ପାଳନ ହେଇଛି?
ନିଶ୍ଚିତ ଭାବରେ ପାଳନ ହେଇଛି।
ଖାଲି ୟାର ଉତ୍ତର ଜାଣିବାକୁ ଚାହୁଁଛି।
ମୁଁ ଖାଲି ଗୋଟିଏ କଥା କହିବି, ଗୋଟିଏ ନାଇଁ, ମୁଁ ଗୋଟେ ସେକେଣ୍ଡ, ମୁଁ ଗୋଟେ ସେକେଣ୍ଡ କହିଦିଏ।
ସାର୍, ଗୋଟେ ସାର୍, ମୁଁ ଆସିବି ଆପଣଙ୍କ
ଯୋଉ 2990 ଟଙ୍କା ଆମେ କହିଲେ, 2930, 2930 ଯୋଉଟା ରାଜ୍ୟ ସରକାର ସ୍ଥିର କଲେ, ଏବେ ହଁ, ପୁରା ପାରିତ ହେଇଛି।
2930। ଡିମାଣ୍ଡ କରିଛନ୍ତି। ରାଜ୍ୟ ସରକାର ବିଧାନସଭାରେ ସଂକଳ୍ପ ପାରିତ ହୋଇଛି।
ଏବେ ଆଜ୍ଞା ଗୋଟିଏ ବିଲ୍, ଗୋଟିଏ ଏବେ ଓଡ଼ିଶା ସରକାର ଏବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କଲେ। ଅର୍ଥାତ୍ ନିଜସ୍ୱ ଖାଦ୍ୟ ସୁରକ୍ଷା ମାନେ ସିଏ ଧାନ କିଣିବେ, ଚାଉଳ କିଣିବେ। ବର୍ତ୍ତମାନ ସିଏ କାହିଁକି 2930 ଦେଇକିରି କିଣୁନାହାନ୍ତି, ତାର ଉତ୍ତରଟା ଦିଅନ୍ତୁ।
ସାର୍, ୟାର ଉତ୍ତର ବି ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଛତିଶଗଡ଼ କ୍ଷେତ୍ରରେ କଣ ଅସୁବିଧା ହୋଇଥିଲା। ଶୀତ ଲେନିନ ମହାନ୍ତି, ଶୀତ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ, ଶୀତ ଲେନିନ ମହାନ୍ତି, ମୋର ଫାଷ୍ଟ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍।
ନାଇଁ, କାହିଁକି କିଣୁନାହାନ୍ତି କୁହନ୍ତୁ। ମୋର ପ୍ରଶ୍ନ ହଉଛି, ଆପଣଙ୍କର ହଉଛି କୁମ୍ଭୀର କାନ୍ଦଣା।
ସ୍ୱୟଂ ବାବୁ,
କାହିଁକି 2930ରେ ଆପଣ ନିଜସ୍ୱ ଖାଦ୍ୟ ଯୋଜନାରେ କିଣୁନାହାନ୍ତି?
ଗୋଟେ ସେକେଣ୍ଡ, ଶୀତ ମହାପାତ୍ର, ଶୀତ ମହାପାତ୍ର, ଆପଣ 2014 ଆପଣ 2014 ଆପଣ 2014 ଜୁଲାଇ ମାସରେ ଶୀତ ଗୋଲକ ମହାପାତ୍ର, ଆପଣ ଯେତେବେଳେ ବି ଡିବେଟକୁ ଆସନ୍ତି, ଆମେ ଭଲ ଭାବରେ ଜାଣୁ ଆପଣ କାଗଜପତ୍ର, ତଥ୍ୟ, ଚିଠି ସବୁ କିଛି ଧରି ଆସନ୍ତି।
ତାର ଉତ୍ତର ଲୋକଙ୍କୁ ଦିଅନ୍ତୁ। ଏଥିରୁ ଜଣା ପଡିବ ଚାଷୀମାନଙ୍କ ପାଇଁ ଆପଣଙ୍କ ମନରେ କେତେ ଦରଦ ଅଛି।
ଏବଂ ଆଜିର କ୍ଷେତ୍ରରେ ମୁଁ ଖାଲି ଆପଣଙ୍କୁ ଗୋଟିଏ ଡେଟ୍ ମନେ ପକାଇବାକୁ ଚାହିଁବି, 2014 ଜୁଲାଇ ମାସ କଥା, ଯେତେବେଳେ ଆପଣଙ୍କର କେନ୍ଦ୍ର ସରକାର ଗୋଟିଏ ନିୟମ କରିଥିଲେ ଏବଂ ସେ ନିୟମ ବାବଦରେ ଆପଣ ବି ଭଲରେ ଅବଗତ ଅଛନ୍ତି। ଏଇଠି ବି ଆମେ ଆପଣଙ୍କ ସହିତ ଡିବେଟ୍ କରିଥିଲୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଆପଣଙ୍କୁ କୋଶ୍ଚିନ୍, ଓଡ଼ିଶାରେ ଚାଷୀ ଅଧିକା ଇନଭେଷ୍ଟ କରୁଛି, ତା ତୁଳନାରେ ଯେତିକି କଷ୍ଟ ଅଫ୍ ପ୍ରଡକ୍ସନ ସେ ଅଧିକା ରହୁଛି, କାରଣ ଏଥିପାଇଁ ଆପଣଙ୍କର ନୀତି ଦାୟୀ।
ମତେ ବଡ ଦୁଃଖ ଲାଗୁଛି ଯେ ମୋର ବିଜେପି କୁ ପ୍ରତିନିଧିତ୍ୱ କରୁଥିବା ମୋର ବଡ ଭାଇ ଆଜି ଦୁଇଟି ଷ୍ଟେଟର ଦୃଷ୍ଟାନ୍ତ ଦେଲେ। ଦୁଇଟି ଯାକ ବିଜେପି ଶାସିତ ରାଜ୍ୟ ନାହିଁ। ତାଙ୍କର ସେ ଜୁ ନାହିଁ ଯେ ସେମାନେ ବିଜେପିର କୌଣସି ଗୋଟେ ଡେଭଲପମେଣ୍ଟାଲ ଆକ୍ଟିଭିଟି ଦେଖେଇବେ।
ଫ୍ୟାକ୍ଟ ଠିକ ଅଛି କି ନାହିଁ? ଫ୍ୟାକ୍ଟ ଠିକ ଅଛି କି ନାହିଁ?
ଯଦି ଦେଖି ଫ୍ୟାକ୍ଟ ଭୁଲ। ଯୋଉ ମତେ ତ ଏତିକି ଲାଗୁଛି ଯେ ଯୋଉଟା ସିଏ କହିଲେ 80 ଭାଗ ସ୍ୱାମୀନାଥନ କମିଶନର ରିପୋର୍ଟ ଲାଗୁ ହେଇଛି, ସେଟା ପ୍ରାକ୍ଟିକାଲି 4%।
କେମିତି?
ଆଉ 4% ଯୋଉ ବେତାଣ୍ଡିଆ ଭାବେ ଲାଗୁ କରିଛନ୍ତି, ଆଜି ଓଭରଅଲ କୃଷକ ମାନଙ୍କର ରୋଜଗାରରେ ଡ୍ରିପ୍ ହେଇଛି ଗୋଟେ 4%।
ଆମର ଓଡ଼ିଶାରେ ଅଧିକା ଖର୍ଚ୍ଚ କରିବାକୁ ପଡୁଛି କି?
ନୁହେଁ, କେବେ ନୁହେଁ। ଯଦି ଓଡ଼ିଶା ଠାରୁ ଢେର ବେଶୀ ବିଜେପି ଶାସିତ ମଧ୍ୟପ୍ରଦେଶରେ ଥିଲା, ଓଡ଼ିଶାରୁ ଢେର ବେଶୀ ବିଜେପି ଶାସିତ।
ଆମେ ଏଠି ବିଜୁଳି ବିଲ୍ ଅଧିକା ନଉଛେ କି?
ମୁଁ ଆପଣଙ୍କୁ କହୁଛି, କିନ୍ତୁ ଓଡ଼ିଶାର ସେଇ ତ ମୁଁ ତ ସେଇଆ କହୁଛି। ବର୍ତ୍ତମାନ ତମେ ଏତେ କଥା କହୁଛ, ଯେତେବେଳେ କାଳିଆ ଯୋଜନା ହେଲା ତୁମେ ସମସ୍ତେ କଷ୍ଟରେ କାନ୍ଦି ପକେଇଲ।
ନାଇଁ, ଆପଣ ବିଜୁଳି ବିଲ୍ ଅଧିକା ନଉଛନ୍ତି କି?
କଣ ପାଇଁ? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି।
ଆପଣମାନେ ସଠିକ ଢଙ୍ଗରେ ମଣ୍ଡି ଖୋଲି ଟଙ୍କା ଆପଣଙ୍କୁ ଦେଇପାରୁନାହାନ୍ତି ଚାଷୀମାନଙ୍କୁ।
ସ୍ୱୟଂ ବାବୁ, ଆଜି ଡେଟ୍ରେ ବି ଭାରତୀୟ ଜନତା ପାର୍ଟିର ଯୋଉଟା ମୂଳ ପାହାଚ ଉତ୍ତରପ୍ରଦେଶ, ସେଇଠି ଆଳୁ 20 ଟନ ବିକ୍ରି ହଉଛି 490 ଟଙ୍କାରେ।
ନା, ମୁଁ ସେ ଭିତରକୁ ଯିବି ନାହିଁ। ମୁଁ ଓଡ଼ିଶାରେ ରହିବାକୁ ଚାହିଁବି।
ଶୁଣନ୍ତୁ, ଓଡ଼ିଶାରେ ମଧ୍ୟ ଯଦି 90 ଭାଗ ମଣ୍ଡି ଖୋଲା ହେଇକିରି ଠିକ ଠାକ ଚାଲିଛି, ତାଙ୍କୁ ବିରୋଧୀ ଦଳକୁ ଦେଖାଯିବ ଯୋଉ ଅଳ୍ପ କିଛି ଜାଗାରେ ଯୋଉଠି ହଉଛି ବର୍ତ୍ତମାନ, ସେଠି ତାଙ୍କୁ ଅସୁବିଧା।
ଶୀତ ଲେନିନ ମହାନ୍ତି। କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଚିଠି ଲେଖାଗଲା ଯେ ତୁରନ୍ତ ମଣ୍ଡି ଖୋଲିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
କୋଶ୍ଚିନ୍ ଆସୁଛି ଯେ ଆମେ ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ଦେଇପାରିଛେ କି? ଯଦି 1750 ଟଙ୍କା ଚାଷୀ ପାଇଁ ଏମଏସପି ଧାର୍ଯ୍ୟ ହୋଇଛି, ଆମେ ତାକୁ 1750 ଟଙ୍କା ଦେଇପାରୁଛେ କି? କଟନୀ ଛଟନୀ ନାଁରେ ତା ପାଇଁ ଅନ୍ୟାୟ ହଉନାହିଁ?
ଆମେ ଅନେକ କ୍ଷେତ୍ରରେ ଚାଷୀମାନଙ୍କୁ ଯାହା ଦରକାର ଆମେ ଚେଷ୍ଟା କରିକିରି ତାଠାରୁ ବେଶୀ ପହଞ୍ଚଉଛୁ। ଆପଣଙ୍କର ଦେଖନ୍ତୁ, ଗୋଟେ ଯୋଉ ଯୋଜନା ହେଲା କାଳିଆ, ତା ଦେହରେ 92 ଭାଗ, 92 ଭାଗ ଚାଷୀ ଉପକୃତ ହେବେ।
ନାଇଁ, ଆପଣ ଯୋଜନା କରୁଛନ୍ତି, ମୋର କ୍ୱେଶ୍ଚିନ୍ ହଉଛି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳୁଛି କି ନାହିଁ?
ମୂଲ୍ୟ ମିଳିଛି।
ଆପଣ ମାନେ ଆଜି ଭୁବନେଶ୍ୱରରେ ମଣ୍ଡି ଖୋଲି ଭାରତୀୟ ଜନତା ପାର୍ଟି କହୁଛି ଯେ ମଣ୍ଡି ଖୋଲି ନାହିଁ।
ମତେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଭଲ କଥା କହୁଛି। ମୁଁ ଆପଣଙ୍କୁ ବଢିଆ କଥାଟେ କହୁଛି। ପ୍ରଶ୍ନ ହେଲା ଯୋଉଟା ବଡ କଥା, ଯୋଉଟା ଆମେ ସମସ୍ତେ ଦେଖିବା ଦରକାର, ପ୍ରଶ୍ନ ହେଲା ଇରିଗେସନ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଉତ୍ତର ଦେଲେ।
29% ଆପଣମାନେ ଜଳସେଚନ କରିଛନ୍ତି।
That is a lie, that is a misrepresentation of fact. ଯଦି ଆପଣଙ୍କୁ ଦେଖାଯିବନି, ଆପଣଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ। ମୁଁ କହୁଛି ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ 10 ଲକ୍ଷ ହେକ୍ଟର ଆଡିସନାଲ ଇରିଗେସନ
ସାର୍, ଆପଣ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ 314 ବ୍ଲକ୍ସରେ 35% ଆପଣମାନେ irrigation କରିବେ। No, ମୁଁ ଆପଣଙ୍କୁ 2009 କଥା ମନେ ପକାଇବାକୁ ଚାହୁଁଛି।
ଲାଖ ହେଇଯାଇଛି। ଆମେ ଆମ ଟର୍ମ ଭିତରେ ସାରିବୁ। ଏଇଟା ସବକି ସାଥ ସବକା ବିକାଶ ଭଳିଆ ନୁହେଁ, ଯୋଉଟା ଟାର୍ଗେଟ ଥିଲା 18, ଘୁଞ୍ଚିକିରି ଗଲା 26।
ନାଇଁ, ମୋର question ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଶୁଣନ୍ତୁ, ଯୋଉଟା ବଡ କଥା, ଏଇଟା ବିଜେପିର ସେ ମିଥ୍ୟା ପ୍ରତିଶ୍ରୁତି ଭଳିଆ ନୁହେଁ।
ମୋର question ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କୁ। ଆପଣ ଗୋଟିଏ ଯେଉଁ କଥାରୁ ଆରମ୍ଭ ହେଲା ଡିବେଟ୍, ଆଜି ଗୋଲକ ମହାପାତ୍ର ଆରମ୍ଭ କଲେ, ଯଦି ଇରିଗେସନ ଆଜିର ଦିନରେ ସବୁଠାରୁ ବଡ ପ୍ରାଥମିକତା, 19 ବର୍ଷ ଭିତରେ ପ୍ରକୃତରେ ଏଇ ଜଳସେଚନର କମ୍ପ୍ଲିଟ ଟାର୍ଗେଟ ଯାହା ରହିଥିଲା ତାକୁ ଆଚିଭ କରାଯାଇ ପାରିଥାନ୍ତା କି ନାହିଁ?
ଯଦି ଇରିଗେସନ ଫାସିଲିଟିରେ ବେଟରମେଣ୍ଟ ନ ହେଇଥାନ୍ତା, 2000 ମସିହାରେ ଯୋଉଠି ଧାନ ଚାଷ 11 ଲକ୍ଷ ମେଟ୍ରିକ ଟନ୍ ଥାନ୍ତା, 2013ରେ ସେଟା 35 ଲକ୍ଷ ମେଟ୍ରିକ ଟନ୍ ହେଇପାରିଥାନ୍ତା।
ତାହେଲେ ଆଜି କାହିଁକି ଭାରତୀୟ ଜନତା ପାର୍ଟିକୁ ଭୁବନେଶ୍ୱରରେ ମଣ୍ଡି ଖୋଲିବାକୁ ପଡୁଛି?
ଉତ୍ତର ଦିଅନ୍ତୁ, ଭାରତୀୟ ଜନତା ପାର୍ଟି କଣ ପାଇଁ ଫସଲ ବୀମା ଯୋଜନାରେ ଗୋଟେ ମ୍ୟାସିଭ ଡ୍ରପ୍ ହେଇଛି?
ଆଜି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱରୁ ମୁକୁଳି ପାରିବେ ନାହିଁ।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଭାରତୀୟ ଜନତା ପାର୍ଟି କଣ ପାଇଁ ତୁମେ ଭୋଟ ନେଲା ବେଳେ କହିଲ ସର୍ବନିମ୍ନ ସହାୟକ ମୂଲ୍ୟ କରିବ 2930?
ସାର୍, ସାର୍, ଆଜି କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସାର୍, ଆଜି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱରୁ ମୁକୁଳି ପାରିବେ ନାହିଁ, କାରଣ
କେନ୍ଦ୍ରମନ୍ତ୍ରୀ ଯୋଉ ଦାୟିତ୍ୱରେ ଥିଲେ ମଧ୍ୟପ୍ରଦେଶରେ, ଓଲଟିକିରି ପଡିକିରି ତାଙ୍କ ଦଳ ହାରିଲା, ସେଇଥିପାଇଁ
ନା, ଆପଣ ରାଜନୀତି ସହିତ କୃଷିକୁ ଯୋଡ଼ି ପାରିବେ ନାହିଁ।
ଶୁଣନ୍ତୁ, ଜଣେ ଲୋକ, a person who has failed in one point, he will fail everywhere.
ନାଇଁ, but ଉଠିଥିବା question ର ଆପଣଙ୍କୁ answer ରଖିବାକୁ ପଡିବ।
ଯୋଉ ଲୋକର ଭିଜନ ଥିଲା ମଧ୍ୟପ୍ରଦେଶ, ଯାହାର ଋଣ ଭାର ଥିଲା 3 ଲକ୍ଷ କୋଟି, ସିଏ ଆମକୁ ଆଇଡିଆ ଦେବେ?
କିନ୍ତୁ ସାର୍, ଏଠି କୁହାଯାଉଛି ଚାଷୀ ମଧ୍ୟସ୍ଥି ମାନଙ୍କୁ 1000ରୁ 1200 ଟଙ୍କାରେ ଧାନ କ୍ୱିଣ୍ଟାଲ ବିକିବାକୁ ବାଧ୍ୟ ହେଉଛି, ଯୋଉଠି କେନ୍ଦ୍ର ସରକାର 1750 ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ଦୁର୍ବଳତାକୁ ଆପଣମାନେ ଲୁଚାଇବା ପାଇଁ ଉଦ୍ୟମ କରୁଛନ୍ତି।
ସେମାନେ କେତେ ଜାଗାରେ ଆଣିକିରି ଦେଖେଇଛନ୍ତି? ମୁଁ ତ ଆପଣଙ୍କୁ ଯେତେବେଳେ ପଚାରୁଛି, ମୁଁ ଯେତେବେଳେ ମୁଁ ତ ଆପଣଙ୍କୁ କହୁଛି, ମିଡିଆର ଏତେ ମିଡିଆକୁ ଧନ୍ୟବାଦ ଦେବି ଯେ ଅନେକ ଜାଗାରେ ମୁଁ ତ କହୁଛି, ସେଇ ମିଡିଆ ତ ଆଜି ଆମ ପାଖରେ ଆଣିକି ପହଞ୍ଚେଇଛି ଯେ 20 ଟନ୍ ଆଳୁ 490 ଟଙ୍କା।
ପ୍ରତ୍ୟେକ ସମୟରେ ସାର୍, ମିଡିଆରେ ରିପୋର୍ଟ ସାମ୍ନାକୁ ଆସୁଛି, ବଟ୍ ଆପଣମାନେ ଆଜିର ଦିନରେ ମଣ୍ଡିକୁ ଏନସିଓର କରାଯିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ ଚାଷୀ ସେଣ୍ଟର ଷ୍ଟେଜକୁ ଆସୁଛନ୍ତି ଆଉ କେହି ବି ୟାକୁ ମୁଦ୍ଦାଟାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଏଠି ମୁଦ୍ଦା ଛାଡ଼ିବାର କଥା ନାହିଁ। ଏଠି କଥା ହେଉଛି ଯେ ମୋର କହିବା କଥା ହେଉଛି ଯେ ଚାଷୀ ଭଳି ଯେଉଁ ସମ୍ବେଦନଶୀଳ ବିଷୟ, ଯୋଉଠି ଓଡ଼ିଶାର ଅର୍ଥନୀତିରେ 70% ଚାଷୀର କଥା ଆସୁଛି, ଯେତେବେଳେ 70% ଚାଷୀର କଥା ଆସୁଛି, ଆପଣ ଯଦି ଚିନ୍ତା କରିବେ ଜଳସେଚନ 2000 ମସିହାରେ ଏ ସରକାର ଯେତିକି ଜଳସେଚନ ଦେଇଥିଲେ, ଗତ 2019ର ଲାଷ୍ଟ ସେସନରେ ଯୋଉ ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କେତେ ଦେଇଛନ୍ତି? 29% ଜଳସେଚିତ ହେଇଛି। ଇଏ ତ ହେଉଛି କଥା। ଏବଂ ଆପଣଙ୍କର ସିଏଜି ତାଙ୍କ ରିପୋର୍ଟରେ କ'ଣ ଦେଖେଇଲେ ଯେ ଆପଣ ପ୍ରତିବର୍ଷ ଧାନ ମଣ୍ଡି ପାଇଁ ପଇସା ପାଉଛନ୍ତି, ଆପଣ ଆଶାଜନକ ଭାବରେ ଧାନ ମଣ୍ଡି ଖୋଲି ପାରୁନାହାନ୍ତି, ଆପଣ କଟନୀ ଛଟନୀ ନାଁରେ ଚାଷୀକୁ ହଇରାଣ କରୁଛନ୍ତି, ଚାଷୀଠୁ କାଟୁଛନ୍ତି। ଏବଂ ସିଏଜି ମଧ୍ୟ ତାଙ୍କ ରିପୋର୍ଟରେ ଦେଖାଉଛନ୍ତି ଯେ ଆପଣଙ୍କର ଯୋଉ ବୁହା ହେଇଛି ଦେଖାଉଛନ୍ତି, ଆପଣ ଟ୍ରକର ପଇସା ନେଇଛନ୍ତି, ମୋଟରସାଇକେଲ ଦେଖାଉଛନ୍ତି।
ସାର୍, ଆପଣ ମଣ୍ଡି ଖୋଲିବା ଫଳରେ ଚାଷୀ କଣ ଲାଭ ଆଜି ପାଇଛନ୍ତି?
ଇଏ ତ ଆପଣଙ୍କର କହୁଛି। ଦେଖନ୍ତୁ, ଆଜି ଯୋଉଭଳି ଭାବରେ ଆପଣ ମଣ୍ଡି ଖୋଲୁନାହାନ୍ତି, ଆପଣ ସରକାରଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଭୁବନେଶ୍ୱରରେ ମଣ୍ଡି ଖୋଲିଲୁ। କାହିଁ ତାଙ୍କର ଅଫିସର ଆଇଲେନି? କହିଲେ ହଁ, ଆମେ କିଣିକି ନେଇକି ଯିବୁ, ଆମକୁ ଦେଖାଉନାହାନ୍ତି। ଏବଂ ଯୋଉ କଥା କହିଲେ ଯେ ଗୋଟିଏ କଥା ହଉଛି ଯେ ଆମେ ଯଦି ରାଜନୀତି କରିବାକୁ ଚାହୁଁଛୁ, ଏ ସରକାର ଯୋଜନା କାଳିଆ, ନାଲିଆ, ନେଳିଆ ଯୋଜନା କେତେ ତଳେ ପହଞ୍ଚିଲା ଆଜ୍ଞା? ଏ ପରା ଭୁବନେଶ୍ୱରରେ ଏଇଠି ବସିକିରି କହିବେ ଯୋଜନା ତଳେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। 19 ବର୍ଷ ହେଇଗଲା ଆପଣଙ୍କୁ ସରକାରରେ, ଆପଣ ପରା ପାଣି ବଢେଇ ପାରିଲେ ନାହିଁ, ଆପଣ ପରା ଧାନ କିଣି ପାରୁନାହାନ୍ତି ଲୋକଙ୍କଠୁ, ଧାନ ବାହାରେ ବିକ୍ରି କରୁଛି।
ଗୋଟିଏ ଅନୁରୋଧ ରହିବ ରାଜନୈତିକ ଦଳମାନଙ୍କୁ। ଗୋଟିଏ ଅନୁରୋଧ ଆପଣ ଉଭୟଙ୍କୁ ରାଜନୈତିକ ଦଳମାନଙ୍କୁ ରହିବ।
ତେଣୁ ନିଜର ସତ୍ୟଟାକୁ ଥରେ
ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଛାଟ
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ଉତ୍ତର ମିଳିବ।
ନିଜର
ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆମେ ଯେତେବେଳେ ଚାଷୀ ପ୍ରସଙ୍ଗରେ ଆଲୋଚନା କରୁଛେ, ଠିକ ସେତିକି ବେଳେ ଚାଷୀ ପାଇଁ ଆମେ ଗୁରୁତ୍ୱ ଦେବା ଦରକାର ଏବଂ ଚାଷୀ ରାଜନୀତିରୁ ବାହାରେ ରଖାଯାଏ, ସେମାନଙ୍କ ପାଇଁ କାମ କରାଯିବା ଦରକାର।
ଆପଣ ଦେଇନାହାନ୍ତି।
ଠିକ ଅଛି, ମୋ ପାଖରେ ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଧନ୍ୟବାଦ ଆପଣ ଉଭୟଙ୍କୁ।